ବସନ୍ତ କୁମାରୀ ଗ୍ରାମାଞ୍ଚଳ ଚକ୍ଷୁ ହସ୍ପିଟାଲ ଆନୁକୂଲ୍ୟରେ ଓଡ଼ିଶା ଷ୍ଟେଟ୍ ଚାପ୍ଟର କାର୍ଯ୍ୟକ୍ରମର ବାର୍ଷିକ ଉତ୍ସବ ଶ୍ୟାମସୁନ୍ଦରପୁର ସ୍ଥିତ ବିଆର୍ ରେସିଡେନ୍ସିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପହଞ୍ଚି କାର୍ଯ୍ୟକ୍ରମ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ବସନ୍ତ କୁମାରୀ ଚକ୍ଷୁ ହସ୍ପିଟାଲର ସ୍ରଷ୍ଟା ବିମଳ କୁମାର ତ୍ରିପାଠୀଙ୍କ ସୁପୁତ୍ର ସରୋଜ କୁମାର ତ୍ରିପାଠୀଙ୍କ ପ୍ରରୋଚନାରେ ଭାରତର ବିଭିନ୍ନ ରାଜ୍ୟରୁ ଡାକ୍ତରମାନେ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଡାକ୍ତର ସରୋଜ ତ୍ରିପାଠୀଙ୍କ କହିବା କଥା, ମୋର ଜନ୍ମମାଟି କେନ୍ଦ୍ରାପଡ଼ାରେ ଚକ୍ଷୁ ରୋଗରେ ପୀଡ଼ିତ ଲୋକମାନଙ୍କୁ କିପରି ମାଗଣା ସୁବିଧା ଯୋଗାଇ ଦିଆଯିବ ଏବଂ ମୋର ଜିଲ୍ଲାକୁ ଆଗକୁ ନେବି, ତାହା ମୋର ମୁଖ୍ୟ ଲକ୍ଷ୍ୟ। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଭାରତରୁ ବିଭିନ୍ନ ଚକ୍ଷୁ ଏକ୍ସପର୍ଟ ଡାକ୍ତରମାନଙ୍କୁ ଆଣି ଜିଲ୍ଲା ସମେତ ରାଜ୍ୟରେ ଗ୍ରାମାଞ୍ଚଳମାନଙ୍କରେ ଉପୁଜୁଥିବା ସମସ୍ୟାଗୁଡ଼ିକ ସମାଧାନ ସହ ଲୋକମାନଙ୍କ ଭିତରେ ସଚେତନତା ବଢ଼ିପାରିବ, ତାହା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଚକ୍ଷୁ ମାଗଣାରେ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲେ। କେଉଁ କେଉଁ ଜାଗାରେ ଚକ୍ଷୁ ଶିବିର ତାଙ୍କର ଖୋଲାଯିବ, କେନ୍ଦ୍ରାପଡ଼ାରେ ଖୋଲି ସେ ଲୋକମାନଙ୍କୁ ସାହାଯ୍ୟ କରାଯିବ ବୋଲି ତାଙ୍କର ଯିଏ ଆମର ଏଠି ଡକ୍ଟର ଅଛନ୍ତି ସରୋଜକାନ୍ତ ତ୍ରିପାଠୀ, ଅର୍ଗାନାଇଜିଂ ସେକ୍ରେଟାରୀ ବସନ୍ତ କୁମାରୀ ଚକ୍ଷୁ ଶିବିରର, ସେ ବି ଆଜି ଥିଲେ। ଡକ୍ଟର ବିମଳ ଦାସ ତ୍ରିପାଠୀ, ବିମଳ ତ୍ରିପାଠୀ, ସେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଡକ୍ଟରମାନଙ୍କୁ ଆଜି ଆସି ଏ ଆଲୋଚନା କରି
ଅନ୍ୟପଟେ ଗ୍ରାମାଞ୍ଚଳ ବିଭିନ୍ନ ଗଳିସନ୍ଧିମାନଙ୍କରେ ଚକ୍ଷୁ ଚିକିତ୍ସା ରଥ ବୁଲିପାରିବ, ସେଥିଲାଗି ରାଜ୍ୟ ବାହାରୁ ଆସିଥିବା ଡାକ୍ତର ସଞ୍ଜୀବ ଚଢ୍ଢା ଓଡ଼ିଶା ଷ୍ଟେଟ୍ ଚାପ୍ଟର ଆସୋସିଏସନକୁ 1 ଲକ୍ଷ ଟଙ୍କା ଡୋନେଟ୍ କରି
ବିଶେଷଜ୍ଞ ଡକ୍ଟରମାନଙ୍କର ଯେଉଁ ସର୍ବଭାରତୀୟ ସଂଗଠନ ଅଛି, ତାର ଓଡ଼ିଶା ଶାଖାର ଏକ ଅଧିବେଶନ କେନ୍ଦ୍ରାପଡ଼ା ଭଳି ଏକ ଦୂରାନ୍ତ ସହରରେ ଅନୁଷ୍ଠିତ ହେବା, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଗୌରବର ବିଷୟ। ସାଧାରଣ ଭାବରେ ଏଭଳି କନଫରେନ୍ସ ଗୁଡ଼ିକ ବଡ଼ ବଡ଼ ସହରରେ ହେଇଥାଏ, ଯେଉଁଠି ମେଡ଼ିକାଲର ବ୍ୟବସ୍ଥା ସବୁ ଥାଏ। ତ ଏଠି ଓଡ଼ିଶା ଚାପ୍ଟରକୁ ଚକ୍ଷୁ ବିଶେଷଜ୍ଞମାନେ ଯେଉଁଭଳି ଭାବରେ ଏଠି ଅନୁଷ୍ଠିତ କରିବା ପାଇଁ ଚାହିଁଲେ ଏବଂ ଆମର ଏଠି ଯିଏ ଅଛନ୍ତି
ଯେପରି ସାଧାରଣ ଲୋକଙ୍କ ପାଖରେ ଏହି ରଥ ପହଞ୍ଚି ଚିକିତ୍ସା କରିପାରିବ। ଉକ୍ତ କାର୍ଯ୍ୟକ୍ରମରେ ସରକାରୀ ଓକିଲ ସଞ୍ଜୟ ଜେନା ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡାକ୍ତର ସାହୁ।
ଆଜି ଆମର Association of Community Ophthalmology of ଇଣ୍ଡିଆର ଓଡ଼ିଶା ଚାପ୍ଟରର ଚତୁର୍ଥ ବାର୍ଷିକ ଅଧିବେଶନ ଆମେ ଏ କେନ୍ଦ୍ରାପଡ଼ାଠାରେ କରୁଛୁ। ବହୁତ ଦିନରୁ ଇଚ୍ଛା ଥିଲା, ସବୁବେଳେ ଇଚ୍ଛା ଥିଲା ଯେ ମୋ ଗାଁ କେନ୍ଦ୍ରାପଡ଼ାରେ କେମିତି ଆମ ଦେଶର ସବୁ ଜାଗାରୁ, ସବୁ ପ୍ରାନ୍ତରୁ ଡାକ୍ତରମାନେ ଆସିବେ, ମୋ ଗାଁ କେମିତି ଆଗକୁ ବଢ଼ିବ, ଓଡ଼ିଶାର ସବୁ ଗାଁ କେମିତି ଆଗକୁ ବଢ଼ିବ। ଆଜି ସବୁଠୁ ବଡ଼ ଖୁସିର ବିଷୟ ଯେ ଆମର କେନ୍ଦ୍ରାପଡ଼ାର ମାନ୍ୟବର ଏମ୍ଏଲ୍ଏ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ସାର୍ ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ, ଆମ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆମ ସହିତ ଥିଲେ ଡକ୍ଟର ସଞ୍ଜୀବ କୁମାର ଚଢ୍ଢା ସାର୍।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣ।